ଅଫିସିଆଲକୁ ମୁଁ ଆପଣମାନଙ୍କୁ ପୁଣି ଥରେ welcome କରୁଛି ଗାଇଜ୍। ମୁଁ ଯେମିତିକି ମୋର ପ୍ରିଭିୟସ୍ ବ୍ଲଗ୍ରେ ସେଦିନ ଇଣ୍ଡୋରରେ ଗୋଟେ ଆପଣମାନଙ୍କୁ ସେୟାର କରିଥିଲି ମୋର ଫିଲିଙ୍ଗସ୍ କିଛି, ମାନେ ମୋର କିଛି ଟ୍ରୁ ଫିଲିଙ୍ଗସ୍ ମୁଁ ସେୟାର କରିଥିଲି ଗାଇଜ୍। ସୋ ଫାଇନାଲି ଆଜି ବି ଟିକେ ମୁଡ଼୍ଟା ଟିକେ ଥିଲା ମୋର ଆଜି ଅଫ୍ ଥିଲା, ତ ମୁଁ ଟିକେ ବାହାରକୁ ଆସିଛି ବୁଲିବା ପାଇଁକା। ବାହାରକୁ କହିଲେ ଆମର ଏଇଠି କରଞ୍ଜିଆ ମିଲନ ପଡ଼ିଆକୁ ମୁଁ ଆସିଛି ବୁଲିବା ପାଇଁକା। ସୋ ମିଲନ ପଡ଼ିଆରେ ଛୋଟ ଛୁଆମାନେ ସବୁ ଖେଳୁଛନ୍ତି ବି, ଆଉ ସେପଟେ ବହୁତ ସାରା ସେପଟେ ଦେଖୁଥିବେ ବହୁତ ଏମିତିକି ଆମର ସେମିତି ଫାଷ୍ଟଫୁଡ଼୍ ଦୋକାନ ସବୁ ବି ଲାଗିଛି, ଆଉ ଗାଡ଼ି ବି ବହୁତ ସାରା ଅଛି ସେଇଠି, କିଛି ଲୋକ ବି ଅଛନ୍ତି। ସୋ ଫାଇନାଲି ମୁଁ ଟିକେ ପଳେଇ ଆସିଛି ସାଇଡ଼୍କୁ ଟିକେ ବୁଲିବା ପାଇଁକା। ଆରେ ଆରେ, ସେଠି କ'ଣଟା ମ? ଆରେ, ଏଇଟା ତ ମୋ ସାଙ୍ଗଟା ବସିଥିଲା ଭଳିଆ ଲାଗୁଛି ସେଠି। ସେଠି କ'ଣ କରୁଛି ମ ବସିକି ସିଏ? ଆରେ, ମୁଁ ତ ଭାବିଥିଲି ସେ ବୋଧେ ରୁମ୍ରେ ଥିବ କି କ'ଣ, ମୁଁ ପଳେଇ ଆସିଥିଲି ବୁଲିବା ପାଇଁ। ଏଠି କ'ଣ କରୁଛି? ଯାଏ ଯାଏ, ଦେଖିବା ଦେଖିବା କ'ଣ କରୁଛି। ଆରେ, ଏଠି କ'ଣ ରେ ବସିଛୁ ମନ ଦୁଃଖରେ?
ଗୋଟେ କାମରେ ଆସିଥିଲି।
କ'ଣ କାମରେ ଆସିଥିଲୁ ମ?
କାଲି ଆମ କଲେଜରେ ଫର୍ମ ଫିଲ୍ଅପ୍ ଅଛି ତ, ୟୁନିଫର୍ମର ଫଟୋ ଉଠାଇବା ପାଇଁ ଆସିଥିଲି ଯେ।
ଆଚ୍ଛା, ତ ହେଲା କ'ଣ ପୁଣି?
ଦୋକାନରେ ବହୁତ ଭିଡ଼ ଅଛନ୍ତି, ଟିକେ ଆସିକି କହିଦେଲ।
ଦୋକାନରେ ଭିଡ଼ ଅଛନ୍ତି, ମୁଁ ଯାଇକି କହିଦେବି। ଆରେ, ଏଇଟା ଗୋଟେ କଥା, ଛୋଟିଆ କଥାଟାକୁ ବସିକି ଏଇଠି ମନ ଦୁଃଖ କରିକି ବସିଛୁ।
ଏକୁଟିଆ ଆସିଛି ତ, କାହାକୁ କିଛି କହିପାରୁନି, ଏତେ ଭିଡ଼ ହେଇଛନ୍ତି ଦୋକାନରେ, ସେଥିପାଇଁ ମୁଡ୍ ଅଫ୍ ଅଛି ତ କ'ଣ କରିବି କିଛି ବୁଝି ହେଉନି।